ଜନ୍ମଦିନରେ ଖଣିମନ୍ତ୍ରୀଙ୍କ ଉପହାର। ଢେଙ୍କାନାଳ, ତାରିଖ 3/8/2020। କିଏ କେଉଁ ମତେ ଜନ୍ମଦିନ ପାଳୁଛନ୍ତି। କାମାକ୍ଷାନଗରର ବିଧାୟକ ତଥା ଓଡ଼ିଶା ସରକାରଙ୍କ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ କରୋନା ଯୋଦ୍ଧାଙ୍କୁ ସଲାମ ଜଣାଇ ସୁସ୍ଥ ରୋଗୀଙ୍କଠାରୁ ପ୍ଲାଜମା ଦାନ କରାଇବାରେ ସହାୟତା କରିଛନ୍ତି। ଢେଙ୍କାନାଳ ଜିଲ୍ଲାରେ କାମାକ୍ଷାନଗର ଉପଖଣ୍ଡ ଭୁବନ ବ୍ଲକରୁ ତିନି ଜଣ କରୋନା ପଜିଟିଭ ଯୁବକ ସୁସ୍ଥ ହେବା ପରେ ନିଜ ପ୍ଲାଜମା ଦାନ କରିବାକୁ ଆଗ୍ରହ କରିଛନ୍ତି। ଓଡ଼ିଶା ସରକାରଙ୍କ ଖଣି ଇସ୍ପାତ ପୂର୍ତ୍ତ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଏହି ଯୁବକମାନଙ୍କୁ ବୁଝାଇଥିଲେ।
ଆଜି ବିଶ୍ୱରେ ଯେଉଁ କରୋନା ମହାମାରୀ ସଂଗ୍ରାମରେ ଆମେ ସମସ୍ତେ ସମ୍ମୁଖୀନ ହେଉଛେ, ସେଇଥିପାଇଁ ଆମ ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ ଏବଂ ଆମର ଖଣି ମନ୍ତ୍ରୀ, ପୂର୍ତ୍ତ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମହାଶୟଙ୍କ ସହାୟତାରେ ଭୁବନ ବ୍ଲକର ଆମ ଜିରାଳ ଗ୍ରାମରୁ ଦୁଇ ଜଣ କରୋନା ଯୋଦ୍ଧା ପ୍ଲାଜମା ଦାନ କରିବା ପାଇଁ ମନ୍ତ୍ରୀଙ୍କ ଜନ୍ମଦିନରେ ଆଗ୍ରହ ପ୍ରକାଶ କରିଥିବାରୁ ଜିରାଳବାସୀଙ୍କ ତରଫରୁ ଏବଂ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଆମେ ସେମାନଙ୍କ ପାଇଁ, ସେ କରୋନା ଯୋଦ୍ଧାଙ୍କ ପାଇଁ ସ୍ପେସିଆଲ ଆମେ ସମସ୍ତେ ଅତ୍ୟନ୍ତ ଖୁସି ଅଟୁ। ଏବଂ ସେଇ ଦୁଇ ଜଣ କରୋନା ଯୋଦ୍ଧାଙ୍କୁ ମୁଁ ଏବଂ ଆମ ଗ୍ରାମ ତରଫରୁ ବାରମ୍ବାର ଏବେ ବି କହି ଆସୁଅଛି ଯେ ସେମାନେ ଆମ ଗାଁର ହେଉଛନ୍ତି ସମ୍ମାନ। ଯେହେତୁ ସେମାନେ ଆମର ପରାମର୍ଶ ଅନୁଯାୟୀ କି ଆମ ମନ୍ତ୍ରୀଙ୍କ ପରାମର୍ଶ ଅନୁଯାୟୀ କି ସେ ଆମକୁ ସମ୍ମାନ କରି।
ଅରଖପାଳ ପଞ୍ଚାୟତର ସାନବ୍ରହ୍ମପୁରର ପ୍ରୀତିରଞ୍ଜନ ନାୟକ, ଜିରାଳ ଗ୍ରାମର ସରୋଜ ଖୁଣ୍ଟିଆ, ମାନସ ରାଉତ ଜିଲ୍ଲାପାଳ ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସହାୟତାରେ ଭୁବନେଶ୍ୱର ଯାଇଛନ୍ତି। ଭୁବନ ବିଡିଓ ଆଶୀର୍ବାଦ ପରିଡ଼ାଙ୍କ ନିର୍ଦ୍ଦେଶ କ୍ରମେ ସ୍ୱାସ୍ଥ୍ୟ କର୍ମଚାରୀ ମାନସ ସାହୁ ସମସ୍ତଙ୍କୁ ଭୁବନେଶ୍ୱର ନେଇଥିଲେ। କାମାକ୍ଷାନଗର ଏନ୍ଏସିର ନୂଆ ଆଳତୁମା ଗ୍ରାମର ଆଉରଙ୍ଗଜେବ ନାୟକ ମଧ୍ୟ ଏହି ଦାନରେ ସାମିଲ ଅଛନ୍ତି। ଢେଙ୍କାନାଳରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।